ଚାଲୁଛି ପ୍ରତିବାଦର ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଚାଲିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିଜୁ ଜନତା ଦଳ, ବିଜୁ ମହିଳା ମୋର୍ଚ୍ଚା, ବିଜୁ ଛାତ୍ର ଜନତା ଓ ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ରାଲି। କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କ ଡାକରାରେ ପ୍ରତି ବ୍ଲକରେ ଚାଲିଛି ପ୍ରତିବାଦ ଶୋଭାଯାତ୍ରା ଏବଂ ବିରୋଧୀ। ରାଜକନିକା ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତାଙ୍କ ମିଳିତ ସହଯୋଗରେ ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶକ୍ରମେ ରାଜକନିକା ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି ଏ ବିକ୍ଷୋଭ। ବିଧାୟକ ଶ୍ରୀ ଦେବ ନିଜେ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏଥିରେ ରାଜକନିକା ବ୍ଲକର ସମସ୍ତ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ତଥା ସମର୍ଥକମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନମାନ ଦେଇ ରାଜବାଟୀ ମେଳଣ ପଡ଼ିଆରୁ ବାହାରି ଚନ୍ଦନ ପୋଖରୀ ଛକ, ଗିକର୍ଣ୍ଣେଶ୍ୱର, କଣ୍ଟାପଡ଼ା ବଜାର, ପେଟ୍ରୋଲ ପମ୍ପ ସହ ଥାନା, ମେଡିକାଲ ଦେଇ ଶେଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ରବୀନ୍ଦ୍ର ଆଚାର୍ଯ୍ୟଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଟିକେ ପରିଚୟ ଦେବେ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ତେଲ ଦର ଯେଉଁ ବୃଦ୍ଧି ପାଉଛି ବର୍ତ୍ତମାନ ଦିନକୁ ଦିନ, ବିଜେଡି ଡାକରା ଦେଇଛି, ଯେଉଁ କ'ଣ ସଫଳତା?
ଏ ଯେଉଁ ମୋଦି ସରକାର ଭାରତ ବର୍ଷରେ ଚାଲିଛି, ଏହା ହେଉଛି ସାଧାରଣ ଲୋକଙ୍କ ମାରଣା ସରକାର। ଯେଉଁ ଢଙ୍ଗରେ ବର୍ତ୍ତମାନ ତୈଳ ଦର, ପେଟ୍ରୋଲ, ଡିଜେଲ ଏବଂ ଖାଉଟି ତେଲ ସିଧାସଳଖ ଭାବରେ ଖଟିକିଆ ମେହନତ ମଣିଷଙ୍କ ପେଟରେ ମାଡ଼ ଦେଇଛି ଏବଂ ତାର ପ୍ରତିବାଦରେ ଆଜି ରାଜକନିକା ବ୍ଲକ ଏବଂ ଆଳି ବ୍ଲକର ମହିଳା, ବିଜୁ ଜନତା ଦଳ, ଛାତ୍ର ଜନତା ଏବଂ ସାଧାରଣ ଲୋକଙ୍କର ଏକ ପ୍ରତିବାଦ ସଭା ହେଇଥିଲା। ଆଗାମୀ ଦିନରେ ଯଦି ମୋଦି ସରକାର ତାଙ୍କର ଆବଶ୍ୟକତାକୁ ଗୁରୁତ୍ୱ ନ ଦିଏ, ତାହେଲେ ବ୍ୟାପକ ଏ ଆନ୍ଦୋଳନ କରାଯିବ। ଯେଉଁ ସରକାର ଉଜ୍ଜଲା ନାଁରେ ଦେଲା ଏବଂ ଏନ୍ଆର୍ଜିଏସ୍ ଦେଲା 215 ଟଙ୍କା, 215 ଟଙ୍କା ଜାଗାରେ ସେତେବେଳେ ଉଜ୍ଜଲା ଦାମ ହେଉଛି 1000 ଟଙ୍କା। ତାହେଲେ ଯେଉଁ କେନ୍ଦ୍ର ସରକାର ଏନ୍ଆର୍ଜିଏସ୍ କାମ ଆରମ୍ଭ କଲେ ଏବଂ ଗରିବ ଖଟିକିଆ ମେହନତ ଲୋକଙ୍କ ପାଇଁ 215 ଟଙ୍କା ରୋଜ ଦେଲାବେଳେ ଉଜ୍ଜଲାର ଦାମ 1000 ଟଙ୍କା କରାଯାଇଛି। ଏବଂ ଆଜି ସାଧାରଣ ଗରିବ ଲୋକଙ୍କର ଯେଉଁ ପ୍ରତିବାଦ ଅଛି, ଯଦି ତାଙ୍କର ଏଇ ଗରିବ ଲୋକଙ୍କ ମାରଣା ନୀତିକି ପ୍ରତିହାର ନ କରନ୍ତି ଏବଂ ଦରଦାମ ଯଦି ନ କମାନ୍ତି, ଆଗାମୀ ଦିନରେ ତାର ବ୍ୟାପକ ଆନ୍ଦୋଳନ ହେବ ରାଜକନିକା ବ୍ଲକ ତରଫରୁ। ଏହା ହିଁ ନିଷ୍ପତ୍ତି ସାଧାରଣ ଲୋକଙ୍କ ତରଫରୁ।
ଆଳି ବିଜୁ ଯୁବ ଜନତା ଦଳ ସଭାପତି କେଦାରନାଥ।
କ'ଣ କହିବେ, ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇକି ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆଜି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। 3.5, 3 ବର୍ଷ ପୂର୍ବରୁ ଗ୍ୟାସ୍ର ରେଟ୍ 549 ଟଙ୍କା ଥିଲା, ଏବେ ପାଖାପାଖି 1000 ଟଙ୍କାକୁ ଛୁଇଁଲାଣି। ତୈଳ ଦର ମଧ୍ୟ ବୃଦ୍ଧି ଚାଲିଛି ଏବଂ ପିଆଜ ରେଟ୍ ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ଯେତେ ଦେଖନ୍ତୁ, କେନ୍ଦ୍ର ସରକାର ଯେବେଠୁ କେନ୍ଦ୍ର ମୋଦି ସରକାର ଆସିଲେ କେନ୍ଦ୍ରକୁ, ସେବେଠୁ ସାଧାରଣ ଲୋକ ଏବଂ ଖଟିକିଆ ଲୋକ ହଇରାଣ ହେଉଛନ୍ତି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗ୍ୟାସ୍ ରେଟ୍ ନ କମାଯାଏ, ତାହେଲେ ଏ ଆନ୍ଦୋଳନ ବିଜୁ ଯୁବ, ଛାତ୍ର, ମହିଳା ତରଫରୁ ଜାରି ରହିବ।
ପରିଚୟ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ଶତପଥୀ, ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ।
କ'ଣ କହିବେ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଉଛି, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆପଣମାନେ ତ ଦେଖିପାରୁଛନ୍ତି ଆଜି କେତେ ସଂଖ୍ୟାର ରାଜକନିକା ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳର କର୍ମୀ ବା ମହିଳା, ଯୁବ, ଛାତ୍ର ଉପସ୍ଥିତ ଅଛନ୍ତି। ଆମେ ଦରଦାମ ବୃଦ୍ଧିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆବେଦନ ପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟ ବ୍ଲକ ପରିସରରେ ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ମୋଦି ସରକାର ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆବେଦନ ଦେଖିପାରୁଥିବେ, ଆମର ଦରଦାମ ବୃଦ୍ଧିକୁ ନେଇ ଯେଉଁ ଆମର ଆନ୍ଦୋଳନ ହେଇଛି ଦେଖିପାରୁଥିବେ, ଆମେ ତାଙ୍କୁ ଆହ୍ୱାନ କରୁଛୁ ବା ଅନୁରୋଧ ମଧ୍ୟ କରୁଛୁ।
ସେ ଖୁବ୍ ଶୀଘ୍ର ଆର ଦରଦାମ ବୃଦ୍ଧି କମାନ୍ତୁ। ଯଦି ଦରଦାମ ବୃଦ୍ଧି ସେ ନ କମାନ୍ତି, ଆମେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ମହିଳା, ଯୁବକ, ସର୍ବ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିବୁନି। ଆଉ ଇଏ ବଡ଼ ଧରଣର ବିକ୍ଷୋଭ ଆଗକୁ ମଧ୍ୟ କରିବାକୁ ଆମେ ଯାଉଛୁ।
ସାର୍, ଟିକେ ପରିଚୟ ଦେବେ।
କପିଳେନ୍ଦ୍ର ମଲ୍ଲିକ, ବିଜୁ ଯୁବ ଜନତା, ବିଜୁ ଜନତା ଦଳ।
ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧିରେ ଗଣଧାରଣା ଦେଇଛନ୍ତି ଏବଂ ଶୋଭାଯାତ୍ରା କରିଛନ୍ତି, କ'ଣ କହିବେ?
ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ରାଜକନିକା ବ୍ଲକ ଘେରାଉ କରାଯାଇଥିଲା ଦରଦାମ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ ଡିଜେଲ ଦର ବିରୁଦ୍ଧରେ, ଖାଉଟି ସାମଗ୍ରୀ ଦର ବିରୁଦ୍ଧରେ ଏବଂ କୃଷି ମାରଣ ନୀତି ବିରୁଦ୍ଧରେ। ଆମେ ମୋଦି ସରକାରକୁ ସଚେତନ କରିବା ପାଇଁ ଏବଂ କେନ୍ଦ୍ର ସରକାରକୁ ଏ ଯେଉଁ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ଆମର ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଯଦି ମୋଦି ସରକାର ବା କେନ୍ଦ୍ର ସରକାର ଏହାକୁ ରେସ୍ପଣ୍ଡ ନ କରନ୍ତି ବା ଦରଦାମ ବୃଦ୍ଧିକୁ ନ ରୋକନ୍ତି ବା କଣ୍ଟ୍ରୋଲ ନ କରନ୍ତି, ଗରିବ ଲୋକ, ଖଟିଖିଆ ଲୋକ, ଚାଷୀ ମୂଲିଆ ଲୋକ, ଛାତ୍ର ଜନତା, ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ ଏହାର ଦୃଢ଼ ଭାବରେ ଜବାବ ଦେବ ଭବିଷ୍ୟତରେ।
ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।